ମାଲକାନଗିରି ଗୁରୁପ୍ରିୟା ସେତୁରେ ଫାଟ। ଉଦ୍ଘାଟନର 2 ବର୍ଷ ନ ପୂରୁଣରୁ ଗାର୍ଡର ଏକ୍ସପାନ୍ସନ ଜଏଣ୍ଟ ବଙ୍କା। ପୂର୍ତ୍ତ ବିଭାଗ ପକ୍ଷରୁ ଆରମ୍ଭ ହେଲା ମରାମତି। ସ୍ୱାଭିମାନବାସୀଙ୍କ ମଧ୍ୟରେ ଆତଙ୍କ ଓ ଅସନ୍ତୋଷ। ହମିରପୁର ଡବଲ ମର୍ଡର ଘଟଣାରେ ଘନଉଛି ବୋଲେରୋ ରହସ୍ୟ। ଆଜି ଇନୋଭା ବୋଲେରୋ ସହିତ ହାଜର ହେବାକୁ ଅନୁପଙ୍କ ପୁତୁରାଙ୍କୁ ରାୟଗଡ଼ ପୁଲିସର ନୋଟିସ୍। ହତ୍ୟାକାଣ୍ଡରେ ଗାଡ଼ିର ସମ୍ପୃକ୍ତି ନେଇ ଚାଲିଛି ଯାଞ୍ଚ। ଆଜି ଆସିବ ରାଜ୍ୟ ବଜେଟ୍। ଏଥର ବଜେଟ୍ 1,53,000 କୋଟି ଛୁଇଁବା ସମ୍ଭାବନା। ଫୋକସ୍ରେ ରହିପାରେ 5T, ମୋ ସରକାର ସହିତ ତୀର୍ଥସ୍ଥଳୀର ବିକାଶ। ସେପଟେ ଗୋଳନ୍ଥରା ବସ୍ ଟ୍ରାଜେଡିକୁ ନେଇ ବିଜେପିର ପୁଣି ମୁଲତବୀ ନୋଟିସ୍। 10,000 ଟଙ୍କାରୁ ଅଧିକ ଜମା ରଖିଥିବା ଚିଟ୍ଫଣ୍ଡ କ୍ଷତିଗ୍ରସ୍ତଙ୍କ ଅର୍ଥ ଫେରସ୍ତ ଆଶା ମଉଳିଲା। ଏମାନଙ୍କ ଚିହ୍ନଟ ଓ କ୍ଷତିପୂରଣ ଦେବା ପାଇଁ ନାହିଁ କୌଣସି ବ୍ୟବସ୍ଥା। ବିଧାନସଭାରେ ଅର୍ଥମନ୍ତ୍ରୀଙ୍କ ଉତ୍ତର ପରେ ଜମାକାରୀଙ୍କ ମଧ୍ୟରେ ଅସନ୍ତୋଷ। ଆସନ୍ତାକାଲି ମାଟ୍ରିକ ପରୀକ୍ଷା। 2888 କେନ୍ଦ୍ରରେ ପରୀକ୍ଷା ଦେବେ ରାଜ୍ୟର 5.5 ଲକ୍ଷ ଛାତ୍ରଛାତ୍ରୀ। ନକ୍ସଲ ଅଞ୍ଚଳରେ କଡ଼ା ସୁରକ୍ଷା ବଳୟରେ ମାଟ୍ରିକ ପ୍ରଶ୍ନପତ୍ର। ସବୁ ପରୀକ୍ଷା କେନ୍ଦ୍ରରେ ସିସିଟିଭି ଲାଗିନଥିବାରୁ ଛାତ୍ରଛାତ୍ରୀଙ୍କ ଅସନ୍ତୋଷ। ପୂର୍ବତନ ଟିଏମସି ସାଂସଦ ତଥା ବଙ୍ଗୀୟ ସିନେ ଅଭିନେତା ତାପସ ପାଲଙ୍କ ପରଲୋକ। 68 ବର୍ଷ ବୟସରେ ମୁମ୍ବାଇରେ ହୃଦଘାତରେ ଦେହାନ୍ତ। ବେଙ୍ଗଲୀ, ଓଡ଼ିଆ ଓ ହିନ୍ଦୀ ଚଳଚ୍ଚିତ୍ରରେ ଦେଖାଇଛନ୍ତି କମାଲ। ରୋଜଭାଲି ଚିଟ୍ଫଣ୍ଡ ଦୁର୍ନୀତି ମାମଲାରେ ହୋଇଥିଲେ ଗିରଫ। ଏବଂ ଛତିଶଗଡ଼ ନନ୍ଦନବନ ଜଙ୍ଗଲ ସଫାରିରେ ଆତଙ୍କ। ଟୁରିଷ୍ଟ ବସ୍କୁ ପିଛା କରି ଟାଣି ରଖିଲା ମହାବଳ। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ ପରେ 3 ଅଧିକାରୀ ନିଲମ୍ବନ।